Hi, good evening. So ଆଉ ଗୋଟେ ନୂଆ ଟପିକ୍ ସହିତ ମୁଁ ଆପଣମାନଙ୍କୁ welcome କରୁଛି ଯେ ଆପଣମାନେ ଆଡ଼ଭର୍ବ ବିଷୟରେ ତ ନିଶ୍ଚିତ ଜାଣିଥିବେ, ଏହାର ବିଭିନ୍ନ କାଟାଗୋରୀ ଅଛି। ତ ସେଥିରୁ ଗୋଟେ କାଟାଗୋରୀ, ଯଦି ଆମେ ଫାର୍ଷ୍ଟ କାଟାଗୋରୀ କଥା କହିବା, ଆଡ଼ଭର୍ବ ଅଫ୍ ମ୍ୟାନର୍। ମ୍ୟାନର୍ କହିଲେ କ'ଣ ନା ଆମେ ଯଦି ଇଂରାଜୀ ଶବ୍ଦ ହାଉ, ହାଉ କହିଲେ କ'ଣ ନା କିପରି ବା କେମିତି, ଯଦି ଆପଣ ଜାଣିଥିବେ, ଅର୍ଥାତ୍ ଗୋଟେ କାର୍ଯ୍ୟଟି ହେଉଛି, କାର୍ଯ୍ୟଟି କେଉଁ ଭଳି ଭାବରେ ହେଉଛି ବା କିପରି ହେଉଛି, ତ ସେଇଟାକୁ ଆମେ କହିଥାଉ କ'ଣ ନା ଆଡ଼ଭର୍ବ ଅଫ୍ ମ୍ୟାନର୍। ସପୋଜ ଆମେ କହିବା କ'ଣ ନା "She walk slowly", ଅର୍ଥାତ୍ ଜଣେ କ'ଣ କରୁଛି ନା ଚାଲୁଛି, ତା ଚାଲିବାଟା କିପରି ନା ଧୀରେ। ତ ସେଇଟାକୁ କ'ଣ କଲା ନା ଏଇ ଯେଉଁ ଧୀର ଶବ୍ଦଟି କ'ଣ କଲା ନା ତାର ଚାଲିବାକୁ ଜଣେଇଲା। ଯେହେତୁ ଚାଲିବା ଥିଲା, କ'ଣ ଥିଲା ନା ଚାଲିବା ଆମର ଗୋଟେ ଭର୍ବ ଥିଲା। ତେଣୁକରି ଭର୍ବ ବିଷୟରେ ଯେହେତୁ କ'ଣ କଲା ନା ଗୋଟେ କିଛି ଇନଫର୍ମେସନ୍ ଦେଲା, ତାହେଲେ ଆମେ ତାକୁ କ'ଣ କଲେ ନା ଆଡ଼ଭର୍ବ କହିଲେ। ଆମେ ଧର କହିବା କ'ଣ ନା "Virat plays nicely." ତ ସମସ୍ତେ ବିରାଟର ଫ୍ୟାନ୍ ଥିବେ ନିଶ୍ଚିତ, I Hope କି ସମସ୍ତେ ଫ୍ୟାନ୍ ଥିବେ। ତେଣୁକରି କ'ଣ କରେ ନା ବିରାଟ କିଭଳି ଖେଳେ ନା ନାଇସଲି, ବହୁତ ଭଲ ଖେଳେ। ତ ତାର ଖେଳିବାଟାକୁ କ'ଣ କଲା ନା ସୂଚେଇଲା ନାଇସଲି। ତ ଏଇଭଳି ଭାବରେ ବହୁତ କିଛି ଶବ୍ଦ ମୁଁ ଚାହୁଁଛି ଆପଣମାନଙ୍କୁ ସେୟାର କରିବା ପାଇଁ। ଧନ୍ୟବାଦ।